ଦେଶରେ ପ୍ରଥମ କଳାବାଘ ସଫାରୀ ପାଇଁ ସିଜେଡର ସବୁଜ ସଂକେତ ମିଳିଛି। ସଫାରୀର ଡିଜାଇନକୁ ମିଳିଲା ଅନୁମୋଦନ। ସପ୍ତାହେ ମଧ୍ୟରେ ଏହାକୁ ଚୂଡ଼ାନ୍ତ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ତେବେ 2024 ଶେଷ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଏହି ସଫାରୀ ଖୋଲିବ। 100 ହେକ୍ଟର ପରିବ୍ୟାପ୍ତ ଅଞ୍ଚଳରେ ହେବ ନୂଆ ସଫାରୀ। ସଫାରୀରେ ଚିଡ଼ିଆଖାନା ସହ ରହିବ ବାଘଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ। ତେବେ ନନ୍ଦନକାନନରୁ ସଫାରୀକୁ ନିଆଯିବ କଳା ବାଘ। ବାରିପଦା ନିକଟସ୍ଥ ମଞ୍ଚାବେଡ଼ାରେ ହେବ ଟାଇଗର ସଫାରୀ। ଗତ ଜାନୁଆରୀ ମାସରେ ମିଳିଥିଲା ସଫାରୀ ପ୍ରତିଷ୍ଠା ନେଇ ଏନ୍ଟିସିଏର ଅନୁମୋଦନ। ତେବେ କଳାବାଘ ସଫାରୀ ପାଇଁ ଜାନୁଆରୀରେ ତତ୍କାଳୀନ ନବୀନ ସରକାର ଦେଇଥିଲେ ଅନୁମୋଦନ। ବାଘଙ୍କ ପାଇଁ ଓଡ଼ିଶା ଏବେ ପ୍ରକୃଷ୍ଟ ସ୍ଥାନ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଓଡ଼ିଶା ମୁହାଁ ହେଉଛନ୍ତି ଅନ୍ୟ ରାଜ୍ୟର ବାଘ। ଏନେଇ ସୂଚନା ଦେଇଛନ୍ତି ବନ୍ୟଜନ୍ତୁ ପିସିସିଏଫ୍ ସୁଶାନ୍ତ ନନ୍ଦ।
ଶିମିଳିପାଳର ମଞ୍ଚାବେଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ। ଏଇଥିପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। ଏବେ ଯାହା ହଉ ଟୁରିଷ୍ଟ କିଛି ସାଇଟ୍ କରୁଛନ୍ତି। ଆଗରୁ ଟୁରିଷ୍ଟ ମାନେ ବଫର ଏରିଆ କି ଚହଲାର ଯେଉଁ ଏରିଆରେ ଟୁରିଷ୍ଟ ଗାଡ଼ି ଯାଉଛି, ସେଠି ମୂଳରୁ ଦେଖିପାରୁନଥିଲେ। ଏବେ କିନ୍ତୁ ରିସେଣ୍ଟଲି ସାଇଟ୍ କରିବା ଆରମ୍ଭ କଲେଣି। କିନ୍ତୁ ଯେଉଁ 99 ଭାଗ ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା ଏନ୍ଟିସିଏର ଅନୁମୋଦନ ମିଳିସାରିଛି। ଆମର ସିଜେଡ଼ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ ସିଜେଡ଼ର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି। ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।